ଏଇ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଗୋଟେ ମେଣ୍ଟକୁ ନେଇ ଗୋଟେ ଚର୍ଚ୍ଚା ଚାଲିଥିଲା ସାମାଜିକ ଗଣମାଧ୍ୟମରେ ଓ ବିଭିନ୍ନ ଦଳର ନେତାମାନେ ମଧ୍ୟ ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ଏଇସବୁ ସମ୍ପର୍କରେ ଦେଇ ଆସୁଥିଲେ। କିନ୍ତୁ ଯାହା ହଉ, ଗତକାଲି ବିଜେପି ସଭାପତି ମନମୋହନ ସାମଲ ଓ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେ କାଲି ସ୍ପଷ୍ଟ କରିଦେଇଛନ୍ତି ଯେ ଆମେ 21 147 ଲଢ଼ିବୁ। ମୁଁ ସେମାନଙ୍କୁ, ଉଭୟ ଦଳକୁ ଏଥିପାଇଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେବି, କାରଣ ଅନ୍ତତଃ ଗଣତନ୍ତ୍ରର ମର୍ଯ୍ୟାଦା ରଖିବା ପାଇଁ ଏଭଳି ନିଷ୍ପତ୍ତି ସକ୍ଷମ ହେଇଛି। ପୂର୍ବରୁ ଯେଉଁ ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଥିଲା, ସାପ ନେଉଳ ଗୋଟିଏ ଘାଟରେ କେମିତି ଏକାଠି ହେବେ, ପରସ୍ପର ବିରୋଧୀ, ଯିଏ ଶାସକ ଆଉ ବିରୋଧୀ କେମିତି ମେଣ୍ଟ ହେବେ, ତାକୁ ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା ରାଜ୍ୟ ରାଜନୀତିରେ। ଉଭୟ ଦଳର କର୍ମୀମାନେ, ଉଭୟ ଦଳର ନେତାମାନେ ତଳ ସ୍ତରର ସେମାନେ ବହୁତ ବ୍ୟଥିତ ଥିଲେ, ବିଭ୍ରାନ୍ତ ଚିନ୍ତିତ ଥିଲେ। କିନ୍ତୁ ଏଇ ଯେଉଁ ଗତକାଲିର ନିଷ୍ପତ୍ତି ଆପାତତଃ ଏକ ସ୍ପଷ୍ଟ ସୂଚନା ଦେଲା ଯେ ଉଭୟ ଦଳ ଏକାକୀ ନିର୍ବାଚନ ଲଢ଼ିବେ। ମୁଁ ଉଭୟ ଦଳଙ୍କୁ ଧନ୍ୟବାଦ ଦେଉଛି। ଏଇ ନିଷ୍ପତ୍ତି ଦ୍ୱାରା କିଏ ଦୁଃଖିତ ହେଇଥିବ, କିଏ ଖୁସି ହେଇଥିବ ଭିନ୍ନ କଥା। ମୁଁ ସବୁଠୁ ଖୁସି ଗୋଟେ ସ୍ପଷ୍ଟ କରିଦେବି ଯେ ଯେଉଁ ଖୁସି ଅଧିକ ଭାବରେ ହେଇଛନ୍ତି ଉଭୟ ଦଳର ତଳସ୍ତରର କର୍ମୀ ଓ ନେତାମାନେ। ସେମାନେ ଯେଉଁ ଦ୍ୱନ୍ଦ୍ୱରେ ରହୁଥିଲେ, ସେମାନେ ସେମାନଙ୍କ ମନ ଭିତରେ ଯେଉଁ ଥିଲା ଯେ ଆମେ କ'ଣ କରିବୁ, ଯେଉଁମାନଙ୍କ ବିରୁଦ୍ଧରେ ପରସ୍ପର ଲଢ଼ି ଆସିଥିଲୁ, ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା, ଅନେକ ମୁଣ୍ଡ ବି ବିଗତ ନିର୍ବାଚନରେ ଗଡ଼ିଛି, ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, ଆମେ କେମିତି ପରସ୍ପରକୁ କୋଳାକୋଳି ହେଇକରି କେମିତି ଲଢ଼ିବୁ, ସେଇ ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଅନ୍ତତଃ ଆପାତତଃ ସେଇଟା କାଲି ଶେଷ ହେଇଛି। ଆଶା କରିବା, ଗଣତନ୍ତ୍ର ତ ହାରଜିତ ଲାଗିଛି, କିଏ ଜିତିବ କିଏ ହାରିବ ଭିନ୍ନ କଥା, ଗୋଟେ ସୁସ୍ଥ ନିର୍ବାଚନୀ ପ୍ରତିଦ୍ୱନ୍ଦିତା ଉଭୟ ଦଳ ଓ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଅନେକ ସ୍ଥାନରେ ହେବାକୁ ସ୍ପଷ୍ଟ ସୂଚନା ଗତକାଲିର ନିଷ୍ପତ୍ତିରୁ ମିଳିଛି।
ସବୁ ପରେ ବି ଗୋଟେ ମାନେ ଆମର ଅମିତ ଶାହଙ୍କର ଗୋଟେ ପୋଷ୍ଟ ଆସିଥିଲା ଯେ ଆମେ ମେଣ୍ଟ କରିବୁନି, କିନ୍ତୁ ନବୀନଙ୍କୁ ସମର୍ଥନ କରିବୁ।
ଶୁଣନ୍ତୁ, ସେ କହିଛନ୍ତି ମେଣ୍ଟ ନ ହେଲେ ବି ଆମେ ଏକାକୀ ଲଢ଼ିବୁ, ସରକାର କରିବୁ ବି କହିଛନ୍ତି ଏମିତି। ମେଣ୍ଟ ନହେଲେ ବି ତା ମାନେ କୌଣସି ନା କୌଣସି ସ୍ଥାନରେ ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଥିଲା, ମେଣ୍ଟକୁ ନେଇକି ଉଭୟ ଦଳ ଭିତରେ ଆଲୋଚନା ଚର୍ଚ୍ଚା ଚାଲିଥିଲା। ବାରମ୍ବାର ମନମୋହନ ସାମଲ ଯେଉଁ ମତ ବଦଳାଉଥିଲେ, ତାର ବି କାରଣ ହେଉଛି ଉପର ସ୍ତରରେ ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଥିଲା। ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ବିଜେପି ମଧ୍ୟରେ ଉତ୍ତମ ସମ୍ପର୍କ ରହିଆସିଛି। ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସଂସଦରେ ବା କେନ୍ଦ୍ର ସରକାରଙ୍କୁ ବିଜେପି ସମର୍ଥନ ଦେଇ ଆସିଛି ବିଭିନ୍ନ ପ୍ରସଙ୍ଗରେ। ତେଣୁ ସେମାନଙ୍କ ଭିତରେ ଗୋଟେ ସୁମଧୁର ସମ୍ପର୍କ ରହିବା ଏହା ରାଜ୍ୟବାସୀ ଜାଣିଛନ୍ତି। ତେଣୁ ଅମିତ ଶାହା ଯାହା କହିଛନ୍ତି ଯେ ସମ୍ପର୍କଟା ରହିଛି, ରହିବ, ସେଇଟା ଅସୁବିଧା କିଛି ନାହିଁ। ମୁଁ ଭାବୁଛି ମେଣ୍ଟ ସିନା ହେଇନି, କେତେକ ଆସନରେ ମୁଁ ମାର୍ଚ୍ଚ 1 ତାରିଖରେ ଗୋଟେ ପୋଷ୍ଟ କରିଥିଲି ଫେସବୁକ୍ରେ, ମେଣ୍ଟ ଚାନ୍ସ ନାହିଁ, ହେଲେ କେତେକ ଆସନରେ ବୁଝାମଣା ନିଶ୍ଚିତ। ମୁଁ ଆଶା କରୁଛି, ଭାବୁଛି, ମୋର ଯେଉଁ ସିକ୍ସ ସେନ୍ସରୁ ମୁଁ କହୁଛି, କେତେକ ଆସନରେ ନିହାତି ଭାବରେ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ବୁଝାମଣା ଆଭ୍ୟନ୍ତରୀଣ ଭିତର ଭାବରେ ହେବ, ଯାହାକି ଲୋକମାନଙ୍କୁ ଜଣାପଡ଼ିବ ନ ପଡ଼ିବ ସେଇଟା ଆଗାମୀ ସମୟରେ କହିବ।